ଶିକ୍ଷା ପାଇଁ ରାଜ୍ୟ ସରକାର ବହୁତ ଚିନ୍ତିତ ବୋଲି ସବୁବେଳେ ବାହାସ୍ଫୋଟ ମାରୁଛନ୍ତି। 5T ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସାରା ସ୍କୁଲ ଘର ଗୁଡ଼ିକର ଚକାଚକ କରାଯାଇଥିବା ବେଳେ ଶିକ୍ଷାର ବିକଳ ଚିତ୍ରର ନଗ୍ନ ରୂପ ଦେଖିବାକୁ ମିଳିଛି ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ତାଳସଙ୍ଗା ପଞ୍ଚାୟତର ଶାସିନୀପଡ଼ା ଗ୍ରାମର 1984 ମସିହାରେ ସ୍ଥାପିତ ଶ୍ରୀ ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟରେ ଅଷ୍ଟମରୁ ଦଶମ ଶ୍ରେଣୀରେ 82 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକଙ୍କ ଅଭାବ ଯୋଗୁଁ ନିଜ ଭବିଷ୍ୟତ ପାଇଁ ସନ୍ଦିହାନ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଶିକ୍ଷାବର୍ଷର ଅଧା ବର୍ଷ ଗଲାଣି, ହେଲେ କେବଳ ଗଣିତ ଓ ବିଜ୍ଞାନକୁ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ବହି ଖୋଲି ହୋଇନାହିଁ ସ୍କୁଲରେ। ଦଶମ ଶ୍ରେଣୀର ପ୍ରଥମ ସେମିଟି ପରୀକ୍ଷାକୁ ଆଉ ମାତ୍ର 6 ଦିନ ବାକି ଥିବା ବେଳେ ପରୀକ୍ଷାରେ କ'ଣ ଲେଖିବୁ ଓ କିପରି ପାସ୍ କରିବୁ ବୋଲି ବିଚଳିତ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷା ଅଭାବରୁ ପାଠପଢ଼ା ଠପ୍। 2 ଜଣ ବିଜ୍ଞାନ ଶିକ୍ଷକ ଓ ଜଣେ ପିଇଟି ପଢ଼ାଉଛନ୍ତି ତିନୋଟି ଶ୍ରେଣୀରେ। କିଛି ଦିନ ହେବ ହିନ୍ଦୀ ଭାଷା ପାଇଁ ଜଣେ ଅତିଥି ଶିକ୍ଷକ ଆସୁଛନ୍ତି, ହେଲେ ଇଂରାଜୀ, ସଂସ୍କୃତ, ଓଡ଼ିଆ, ଇତିହାସ, ଭୂଗୋଳ ପଢ଼ି ପାରୁନାହାନ୍ତି ଶିକ୍ଷାର୍ଥୀ। ଶିକ୍ଷକ ନିଯୁକ୍ତି ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବାରମ୍ବାର ଅନୁରୋଧ କଲେ ବି ବିଫଳ ହେବା ପରେ ସ୍କୁଲ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ ଓ ଗ୍ରାମବାସୀ।
ନମସ୍କାର, ମୋ ନାଁ ଶୁଭଶ୍ରୀ ଲେଙ୍କା। ମୁଁ ନବମ ଶ୍ରେଣୀର ଛାତ୍ରୀ, ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସିନପଡ଼ାର। ଆମ ଶିକ୍ଷକ ନାହାନ୍ତି, ଆମେ ପଢ଼ିବୁ କ'ଣ? ଆମେ ଆଉ ଅଳ୍ପ 8, 6, 2, 6, 8 ଦିନ ଖଣ୍ଡେ ଗଲେ ଆମର ପରୀକ୍ଷା ହେବ। ଆମେ ପଢ଼ିବୁ କ'ଣ? ଆମର ମ୍ୟାଥ୍, ସାଇନ୍ସ ଏଇ ଦୁଇଟା ଛଡ଼ା ଆଉ କିଛି ତ ପଢ଼ା ହେଉନି ନା। ଆମେ ପରୀକ୍ଷାରେ ଲେଖିବୁ କ'ଣ? ଆମେ ଆମ ହେଡ଼୍ ସାର୍ ମହାରଣା, ନବଘନ ମହାରଣା ସାର୍, ସେ ବହୁତ ଥର ଡିଓ ଅଫିସକୁ ଯାଇକି ଫେରିକି ଆସିଲେଣି। ଆମେ ଆଉ କରିବୁ କ'ଣ? ଆମେ ଆ ଛଡ଼ା ଆମର ଉପାୟ କିଛି ନାହିଁ। ଆମେ ଆମ ସ୍କୁଲକୁ ସାର୍ ନ ଆସିବା ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁନି।
ଓମ୍ ପ୍ରକାଶ ମହାନ୍ତି, ଦଶମ ଶ୍ରେଣୀ ଛାତ୍ର, ଶ୍ରୀ ସିଦ୍ଧେଶ୍ୱର ବିଦ୍ୟାଳୟ ହାଇସ୍କୁଲ। ଆମ ସ୍କୁଲରେ ବିଗତ 6 ମାସ ଧରି ପାଠପଢ଼ା ଆରମ୍ଭ ହେଲାଣି, କିନ୍ତୁ ଆମର ଏପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ପାଇନାହାନ୍ତି କିମ୍ବା ଆମର ଇଂଲିଶ, ସାଂସ୍କ୍ରିଟ, ହିଷ୍ଟ୍ରି, ଜୋଗ୍ରାଫି ଏମିତିକି ଅନ୍ୟାନ୍ୟ ବିଷୟ କିଛି ପଢ଼ା ହେଇପାରୁନି। ପିଲା କି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏମିତି 450 ମାର୍କର ପରୀକ୍ଷା ସେ କ'ଣ ଦେବେ? ପରୀକ୍ଷା ଆସନ୍ତା ମାସ 4 ତାରିଖରେ, ସେମାନେ ପରୀକ୍ଷା କ'ଣ ଦେବେ? ଶିକ୍ଷକ ଏମିତିକି ଆମେ ବହି ବି ଖୋଲିନୁ ଯେ ପ୍ରଥମ ବିଷୟର ନାଁ କ'ଣ ଆମେ ଜାଣିନୁ। ଆମର କେବଳ ମ୍ୟାଥ୍ ଓ ସାଇନ୍ସ ଟିଚର୍ ଅଛନ୍ତି, ସେ ମ୍ୟାଥ୍ ସାଇନ୍ସ ପଢ଼ାଉଛି। ଆଉ ଦୁଇ ଜଣ ଟିଚର୍ ତ ସବୁ ସବଜେକ୍ଟ ପଢ଼େଇ ପାରିବେନି। ତେଣୁ ସରକାର ଟିଚର୍ ଶିକ୍ଷକ ନିଯୁକ୍ତି କରିବା ଆବଶ୍ୟକ। ଆମେ କ'ଣ ପଢ଼ିବୁ? ପରୀକ୍ଷା ଆସନ୍ତା ମାସ 4 ତାରିଖରେ, 450 ମାର୍କ ଆମେ ଏପର୍ଯ୍ୟନ୍ତ ପଢ଼ିନୁ।
ମୋ ନାଁ ସ୍ମୃତିରେଖା ବେହେରା, ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲ ଶାସନପଡ଼ାର ମୁଁ ଛାତ୍ରୀ। ଆମର 6 ମାସ ଧରି ଆମର ପାଠପଢ଼ା ଚାଲୁ ହେଲାଣି ସିଲାବସ୍ ଅନୁସାରେ, ହେଲେ ଆମର ଏପର୍ଯ୍ୟନ୍ତ ପାଠପଢ଼ା ବହି ଖୋଲା ହେଇନି 400 ମାର୍କର। କେବଳ ଆମେ ସକାଳେ ଆସୁଛୁ, ବସି ବସିକା ମ୍ୟାଥ୍ ଆଉ ସାଇନ୍ସ ପଢ଼ିକିନା ଯାଉଛୁ। ଆମର ଯେଉଁ 400 ମାର୍କ ରହିଲା, ଆମର ଆଗ ମାସରେ ପରୀକ୍ଷା 8 ତାରିଖରେ, 4 ତାରିଖରେ ଆମର ପରୀକ୍ଷା। ଆମେ ସେଥିରେ କ'ଣ ଲେଖିବୁ? ମ୍ୟାଟ୍ରିକ୍ ପରୀକ୍ଷା ହିଁ ଆମ ଦେଶ, ଆମର ଭବିଷ୍ୟତ ମୂଳଦୁଆ। ଆମେ ସେଠି କ'ଣ ଲେଖିବୁ? ଆମେ କେବଳ ତା ସେ ଆମେ ଆସିବା, ତା ଛଡ଼ା ଆମେ ନ ଆସିବାଟା ହିଁ ଭଲ। ଆସିବୁ କାହିଁ, ବସି ବସିକା ଯିବୁ କାହିଁ, ଦୁଇଟା କ୍ଲାସ୍ କରିକିନା ଯିବୁ, ତା ଛଡ଼ା ନ ଆସିବା ହିଁ ଭଲ।
ଅରୁଣ କୁମାର ଜେନା।
କହିବେ, ଆପଣଙ୍କ ସ୍କୁଲ ଆଗରେ ଯେ ପିଲାମାନେ ଗଣଧାରଣାରେ ବସିଛନ୍ତି, କ'ଣ ଅସୁବିଧା ଅଛି?
ଆମର କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ଶାସିନପଡ଼ା ଶ୍ରୀଧେଶ୍ୱର ହାଇସ୍କୁଲ ଦୀର୍ଘ 40 ବର୍ଷ ସ୍କୁଲ ମାର୍ଶାଘାଇ ବ୍ଲକରେ ଏକ ନମ୍ବର ଥିଲା। ଆଜି ଯେଉଁଟାକି କପୁର ଉଡ଼ିଯାଇଛି, କନା କେବଳ ପଡ଼ି ରହିଛି। ଆଠଟା ଟିଚର ସେ ଥିଲେ, ସେକ୍ସନ୍ ହେଉଥିଲା, ପିଲା ଆଡ଼ମିସନ୍ କରିବା ପାଇଁ ବି ଫେରି ଯାଉଥିଲେ, ସେଣ୍ଟର ବି ହେଉଥିଲା। କିନ୍ତୁ ଆଜି ଏଭଳି ସ୍ଥିତି ହେଇଛି, ଯେଉଁମାନେ କି ସାର୍ ରିଟାୟାର୍ଡ଼ ହେଇସାରିଲା ପରେ ଏଠି ବି କୌଣସି ଟିଚର ପୋଷ୍ଟିଂ ଦିଆଯାଉନି। ଆଜି ଯେଉଁଟାକି ପିଲାମାନଙ୍କର ଏପର୍ଯ୍ୟନ୍ତ ଆର ମାସରେ ହାଫ୍ ଇୟର୍ଲି ପରୀକ୍ଷା 4 ତାରିଖରେ, ଏପର୍ଯ୍ୟନ୍ତ ବହି ବି ଖୋଲା ହେଇନି, ଟିଚର ନାହାନ୍ତି, ଯେଉଁଟାକି ପିଲା ବହି ସହିତ ବିଲକୁଲ ଆକ୍ୱେଣ୍ଟେଡ଼ ନାହାନ୍ତି। ଯେଉଁଟାକି ଅଭିଭାବକମାନେ ଆମେ ଡିଓ ଅଫିସ୍ ଯାଇଛୁ, କଲେକ୍ଟର ଅଫିସରେ ଗ୍ରିଭାନ୍ସ ସେସନ୍ ବି ଦିଆହେଇଛି। ଡିଓ ଅଫିସ୍ ବାରମ୍ବାର ଦୌଡ଼ି ସାରିଲା ପରେ ସବୁ ହଁ, କିନ୍ତୁ କିଛି ଫଳ ନାହିଁ। ଆମେ ଅତି ଅସହ୍ୟ ହେବାରୁ ଆଜି ପିଲାମାନଙ୍କୁ କ୍ଲାସ୍ ବର୍ଜନ କରି ଆଜି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ବା ଆମକୁ ଟିଚର ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଆମେ ଦୀର୍ଘ ସମୟ ଧରି ଅନଶନ କରିବୁ।
କଲ୍ୟାଣୀ ଦାସ। ତ ପାଠପଢ଼ା ଅସୁବିଧା ଦୋଷରୁ ଆମେ ବସିଛୁ। ଆଜି ଏପର୍ଯ୍ୟନ୍ତ ପିଲାଙ୍କର ସବଜେକ୍ଟ ଅଛି କ'ଣ ସେମାନେ ଜାଣିନାହାନ୍ତି। ଶିକ୍ଷକ ତ ନାହାନ୍ତି, ପିଲାମାନେ ପାଠ ପଢ଼ିବେ କ'ଣ? କାଲି ସକାଳେ ପରୀକ୍ଷା ଦେବେ, ସେମାନେ କ'ଣ ରେଜଲ୍ଟ ଭଲ କରିବେ? ଆଉ ବାରମ୍ବାର କହିସାରିଲା ପରେ କି କୌଣସି କଥାର ଶୁଣିଲେନି ବୋଲି ଆଜି ବାଧ୍ୟ ହେଇ ପିଲାଙ୍କୁ ଧରି ଆମେ ବସିଛୁ।
ମହାକାଳପଡ଼ାରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।